ହଁ।
ଆପଣଙ୍କର ଯଦି ଦୋଷ ନାମ,
ଆଚ୍ଛା।
ଆପଣଙ୍କର କେତୋଟା ବାପା? କେତୋଟି ମା?
ଦୂତ।
ଆଜ୍ଞା।
ତାହେଲେ ମୋର ଦୋଷ ନାମ ବୋଲି କଣ ତୁ ଭାବୁଛୁ ଦଶଟା ବାପା ବୋଲି?
ନାଇଁ ଆଜ୍ଞା।
ନା।
ଆମର ମଣିଷ ମାନଙ୍କର ଗୋଟେ ପ୍ରାଧାନ୍ୟ ରହିଛି। ଗୋଟେ ସମାଜରେ ଗୋଟେ କଥା କହୁଛି ଆଜ୍ଞା, ଜନ୍ମ କଲା ମା ଆଉ ବାପା, ରକ୍ତ ବୀଜରୁ ଗୋଟେ ସନ୍ତାନ ଜନ୍ମ ହଉଛି। ଯେତେବେଳେ ମା ବାପା ଠାରୁ ସନ୍ତାନ ଜନ୍ମ ହଉଛି, ମା ବାପା ଶ୍ରଦ୍ଧାରେ ବା ଖୁସିରେ ଗୋଟିଏ ନାମ ଦିଅନ୍ତି। ଜ୍ୟୋତିଷ ଯେ କି ବ୍ରାହ୍ମଣ ବା କୁଳପୁରୋହିତ ଜାତକ ନିର୍ଭର କରି ସେ ମଧ୍ୟ ଗୋଟିଏ ନାମ ଦିଅନ୍ତି। ଦୁଇଟି ନାମ ଆଜ୍ଞା। ଗେଲ ବସରିଆ ପିଲା ବୋଲି ବହୁତ ଦିନ ପରେ ମା ବାପାର କୋଳରେ ପୁଅଟିଏ ହେଲା, ବଡ ହେଇଥିଲେ ତିନିଟା ନାମ ଦିଅନ୍ତି, ନହେଲେ ଚାରିଟା ନାମ ଧରନ୍ତୁ। ବଡ ହେଇଥିଲେ ଚାରିଟା ନାମ ହେଇଥାନ୍ତା। ତା ନ ହୋଇ ଯୋଉ କହିଲେ ମୋର 10ଟି ନାମ। ମୁଁ କହୁଛି ଆଜ୍ଞା, ଆପଣଙ୍କର 10ଟା ବାପା ଆଉ 10ଟା ମା ହେଇଥିବେ। ତମେ ତାଙ୍କେ ଆଜ୍ଞା ମିଶିଲେ ହବନି କି?
କିଏ ହେଇଯିବ?
ହେଇଯିବ।
କିଏ ତାର ବାପା ହେଇଯିବ?
ଆଉ
ନା ରକ୍ଷକ।
ବଡ ହେଇଥିଲେ ଚାରିଟା କି ପାଞ୍ଚଟା ନାମ ହେଇଥାନ୍ତା।
ଲିଷ୍ଟରେ ନାଁଟା ଥାଉ।
ନହେଲେ ଆଧାର କାର୍ଡରେ ଥାଉ।
ନା ରକ୍ଷକ।
ନାଇଁ।
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି, 10 ନାମକୁ ଧାରଣ କରିଅଛି ଦୂତ।
10 ଗୋଟି ଉପକାର କରି, ଧାରଣ କରିଛ?
ନିଶ୍ଚୟ।
ତାହେଲେ
ଆଉ ତମେ କଣ ଆଧାର କାର୍ଡରେ ଲେଖିଦେବ 10ଟା ବାପା?
ନାଇଁ।
ହେବ ନାହିଁ ଦୂତ।
ଆଜ୍ଞା।
ଦୂତ।
ଆପଣ କୋଉ ଜାଗାରେ କଣ ଉପକାର କାମ କରି 10 ଗୋଟି ନାମକୁ ଧାରଣ କରିଛନ୍ତି? ଧର୍ମ ସଭା, ବେଦ ସଭା, ଧର୍ମ ଅନୁଷ୍ଠାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଭାରତ ଲୀଳା ମାଧ୍ୟମରେ ଆପଣଙ୍କର କାର୍ଯ୍ୟ ହେଉଛି ଅର୍ଜୁନ ଭୂମିକା। 10 ଗୋଟି ନାମକୁ ଟିକେ ପରିବେଷଣ କରିବେ, ପରିବେଷଣ କରିବେ। 10 ନାମ ପରିବେଷଣ ହେବାକୁ ପଡିବ।
ରକ୍ଷକ।
ଆଜ୍ଞା।
ତାହେଲେ ମୁଁ କୋଉ ଜାଗାରେ କୋଉ ଉପକାର କରି କୋଉ ନାମଟାକୁ ପାଇଛି କହୁଛି।
କରି କହିବେ?
କହ ବେଲେ କହିବି ତ।
କହିବେ?
ପ୍ରଥମରେ ଅର୍ଜୁନ ବୋଲି ନାମଟା ଆସିବ।
କେମିତି?
କହୁଛି ଶୁଣନ୍ତୁ ତ।
କହିବା।
ବଚନରେ କୃଷ୍ଣ
ତେଣୁ କରି ମୋର ନାମ ଅର୍ଜୁନ ପଦ।
ରକ୍ଷକ।
ଆଜ୍ଞା।
ପ୍ରଥମରେ ଗୋଟେ ନାମ ହେଲା।
ଗୋଟେ ନାମ।
ତାହେଲେ ଦୁଇ ନମ୍ବର ନାମଟା କହୁଛି ଶୁଣି।
ଆଜ୍ଞା, କୁହନ୍ତୁ।
ଜଣାଇଲେ ବୃହସ୍ପତି ରାଇ ସହସ୍ର।
ବୃହସ୍ପତି ମୋର ନାମ ଦେଲେ କଥା ତୁନି। ଓହୋ। କୁହନ୍ତୁ ଆଜ୍ଞା, କୁହନ୍ତୁ। ଆଜ୍ଞା।
ରକ୍ଷକ।
ଗୀତଟି ଗାଇବା ବଡ ସହଜ। ଭାବ ବହୁତ କଷ୍ଟ।
ଆଚ୍ଛା।
କାହିଁକି କଷ୍ଟ ଜାଣିଛନ୍ତି?
ଆରେ
ବାପା ଭାଇ ମାନଙ୍କୁ, ମା ଭଉଣୀ ମାନଙ୍କୁ, ସଖୀ ବନ୍ଧୁ ମାନଙ୍କୁ, ପିଲାମାନଙ୍କୁ ଟିକେ ଶୁଣିବାକୁ ପଡିବ।
ନିଶ୍ଚୟ।
ବଚନରେ କୃଷ୍ଣ ମଝି କର୍ମର ବିଷଦ। ତେଣୁକରି ମୋର ନାମ ଅର୍ଜୁନ ପଦ। କିଛି ଅର୍ଥ ବୁଝିଲେ? ମହାଭାରତ ଗ୍ରନ୍ଥରେ ଗୋଟିଏ କୃଷ୍ଣ ନାହିଁ, ମହାଭାରତରେ ପାଞ୍ଚ ଜଣ କୃଷ୍ଣ ଅଛନ୍ତି। କିଏ କିଏ ପାଞ୍ଚ ଜଣ କୃଷ୍ଣ?
ତାହେଲେ କିଏ ସେ, କିଏ ସେ?
ଲକ୍ଷ୍ୟ କରନ୍ତୁ, ଜଣେ କୃଷ୍ଣ ପାଳନକର୍ତ୍ତା କୃଷ୍ଣ, ଜଣେ ଅର୍ଜୁନ, ଜଣେ ବ୍ୟାସ, ଜଣେ ଦ୍ରୌପଦୀ, ଜଣେ ଦୁର୍ଯ୍ୟୋଧନ। ଆଜ୍ଞା।
ପାଳନକର୍ତ୍ତା କୃଷ୍ଣ, ଅର୍ଜୁନ କୃଷ୍ଣ। କାହିଁକି ଅର୍ଜୁନ କୃଷ୍ଣ? କୃଷ୍ଣଙ୍କର 8 କଳା, ଅର୍ଜୁନଙ୍କର 8 କଳା, ସମୁଦାୟ 16 କଳା। କାହିଁକି? କୃଷ୍ଣଙ୍କର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ, ଅର୍ଜୁନଙ୍କର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ। ତେଣୁକରି ପୁରାଣ ମଧ୍ୟ ଅର୍ଜୁନକୁ ଦ୍ୱିତୀୟ କୃଷ୍ଣ କହନ୍ତି। ଆଜ୍ଞା, ବ୍ୟାସ ଜଣେ କୃଷ୍ଣ। ବ୍ୟାସଦେବ କାହିଁକି କୃଷ୍ଣ? ବ୍ୟାସକୁ କାହିଁକି କୃଷ୍ଣ କହିବା?
କାହିଁକି?
କୃଷ୍ଣ ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ। ଆଜ୍ଞା, 4 ନମ୍ବର କୃଷ୍ଣ ଦ୍ରୌପଦୀ।
ଆଚ୍ଛା।
ଦ୍ରୌପଦୀ କାହିଁକି କୃଷ୍ଣ?
କାହିଁକି?
କୃଷ୍ଣା। 5 ନମ୍ବର କୃଷ୍ଣ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କାହିଁକି କୃଷ୍ଣ?
କାହିଁକି?
ଚାଲିଗଲେ ପାଦରେ ପଦ୍ମ ବିକଶିତ ହୁଏ।
ଠିକ।
ଲକ୍ଷେ ରାଜାର ମଉଡ଼ମଣି ଦୁର୍ଯ୍ୟୋଧନ। ପୁରାଣ ତାକୁ ପନ୍ନଗ ନାରାୟଣ ବୋଲି କହିଲା। ପନ୍ନଗ ନାରାୟଣ। କୃଷ୍ଣ କହିଲେ କଳା, କଳା କହିଲେ ମିଛ। ଆପଣଙ୍କ ବଚନ ମିଛ,
ଦ୍ୱାରକ୍ଷକ।
କିନ୍ତୁ କର୍ମରେ ବିଷଦ।
ଆଚ୍ଛା।
କାର୍ଯ୍ୟଟା ସତ।
ଠିକ।
ତେଣୁକରି ନାମ ପାଇଲେ ଅର୍ଜୁନ ଦ୍ୱିତୀୟ କୃଷ୍ଣ।
ଆଚ୍ଛା।
ତୃତୀୟ ନାମର କାରଣ ଟିକେ କୁହନ୍ତୁ। ବିବଶ କର୍ମକୁ କରି ନାହିଁ କେଉଁଠାରେ, ବିବଶ କର୍ମକୁ କରି ନାହିଁ କେଉଁଠାରେ, ବିବଶ ବୋଲି ନାମତେ, ବିବଶ ବୋଲି ନାମତେ ଦୋଲୁଛନ୍ତି ନରେ ଦୂତ, ବୋଲୁଛନ୍ତି ନାରେ। ଆଜ୍ଞା, ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ବିବତ୍ସ।
ଦ୍ୱାରକ୍ଷକ। ବିବତ୍ସ।
ଆଉ 7 ଗୋଟି ନାମ ଅଛି ଆଜ୍ଞା, ଟିକେ କୁହନ୍ତୁ।
କହୁଛି, ଶୁଣନ୍ତୁ ତ।
କୁହନ୍ତୁ ଆଜ୍ଞା।
ଆହେ, ମୋ ସଙ୍ଗରେ ଯୁଦ୍ଧ କରି ମୋ ପିତା ହାରିଲେ।
ମୋ ସଙ୍ଗରେ ଯୁଦ୍ଧ କରି ମୋ ପିତା ହାରିଲେ। ଦୂତ ରେ, ଶୁଣ ଶୁଣ ଦୂତ ରେ, କହିଲି ଦଶ ନାମ ବୃତ୍ତାନ୍ତରେ। କିରୀଟି।
ଦ୍ୱାରକ୍ଷକ।
ଏହିପରି ଆଜ୍ଞା।
ଚାରିଗୋଟି ନାମ ହୋଇଛି।
ଚାରିଗୋଟି ନାମ ହେଇଛି।
ତାହେଲେ 5 ନମ୍ବର ନାମଟା କହିବା।
ଟିକେ କୁହନ୍ତୁ ଆଜ୍ଞା।
କହୁଛି, ଶୁଣନ୍ତୁ ତ।
କୁହନ୍ତୁ।
ବହୁ ରତ୍ନ ଆଭରଣ
ଦେଇ ବନମାଳୀ ନାମ ଗୋଟି ଦେଇ ସତୀ ଦେଖି ଗୋସ୍ୱାମୀ।
ତାହେଲେ 5 ଗୋଟି ନାମ ହୋଇଛି ତ।
5 ଗୋଟି ନାମ ହେଇଗଲା।
ଆଚ୍ଛା।
ବାକି ରହିଲା ଆଉ 5 ଗୋଟି, ଟିକେ କୁହନ୍ତୁ।
ତାହେଲେ କହୁଛି, ଶୁଣନ୍ତୁ ତ।
କୁହନ୍ତୁ ଆଜ୍ଞା।
ଦ୍ୱାରକ୍ଷକ।
ଆଜ୍ଞା।
ତାହା ଘେନି ବିଶ୍ୱବସୁ
ପୂଜା କଲେ ମତେ
ଶ୍ୱେତବାହିନୀ
ମୋତିଣ ବୋଲେ କୋଶଚୀ।
ନାମ ହେଇଗଲା।
ଆଚ୍ଛା।
ଆଜ୍ଞା।
ଚାରି ଗୋଟି ନାମ ରହିଲା।
ଚାରିଟା ନାମ ରହିଲା।
କହୁଛି ଶୁଣନ୍ତୁ ତ।
କୁହନ୍ତୁ ଆଜ୍ଞା।
ଆହେ କୁବେର ପୁରରୁ ଜିଣି
ଆଣିଥିଲି ଧନ, କୁବେର ପୁରରୁ ଜିଣି ଆଣିଥିଲି ଧନ, ଧନଞ୍ଜୟ ନାମ ମତେ ଦେଲେ ଲୋଚନ, ଧନଞ୍ଜୟ ନାମ ମତେ ଦେଲେ ପଞ୍ଚାନନ। ଆଜ୍ଞା।
ରକ୍ଷକ।
ସାତ ଗୋଟି ନାମ ହେଇଗଲା।
ତ ଆଉ ତିନି ଗୋଟି ନାମ ବାକି ରହିଲା।
ତିନି ଗୋଟି ନାମ ବାକି ରହିଲା।
କହୁଛି ଶୁଣନ୍ତୁ ତ।
ତାହେଲେ କୁହନ୍ତୁ।
ଆହେ ସାଗରରେ ସରବନ୍ଧ ବାନ୍ଧିଲି ତ।
ସାଗରରେ ସରବନ୍ଧ ବାନ୍ଧିଲି ହେ ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଦୂତ।
ଆଜ୍ଞା, ସାତ ଥିଲା, ବର୍ତ୍ତମାନ ଆଠ ହେଇଗଲା, ଆଉ ଯୋଡ଼ିଏ ନାମ ବାକି ରହିଲା।
ତାହେଲେ କହୁଛି ଶୁଣନ୍ତୁ ତ।
କଥାରେ କୁହନ୍ତୁ।
ରକ୍ଷକ।
ଆଜ୍ଞା।
ଦୁଇ ହସ୍ତେ ସମାନ ଯେ ପାରଇ ମୁଁ ବିନ୍ଧି।
ବଡ ଅଣ୍ଟରା ପିଲାଟା। ହଇ ହେ ବାବୁ।
ଏ କିଏ ମାଇପିଲା ବେଲ?
ବେଲି ଦବନି?
କହିଦବ, ମାଇପିଲା କିଏ କହିଦବ?
ତମକୁ ରୁଟି ବେଲା ଭଳିଆ ବେଲି ଦେବେ।
ଏ ରକ୍ଷକ।
ହଇ ହେ ବାବୁ, ନିଜର ଗର୍ବ କରେନି।
ଆଚ୍ଛା।
ଅହଙ୍କାର, ଗର୍ବ, ହିଂସା ଏଗୁଡାକ କେବେ କରିବେନି।
ରକ୍ଷକ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ।
ମରିବା।
ଗର୍ବ, ଅହଙ୍କାର, ମୋର ଘର, ମୋର ଦ୍ୱାର, ମୋ ପିଲା, ମୋ ଛୁଆ କେବେ କହିବେନି ଆଜ୍ଞା। କେବେ ଏଗୁଡାକ କେବେ କହିବେନି। କାହିଁକି? ଦିନେ ଯିବାକୁ ପଡିବ ଆମମାନଙ୍କୁ, ଦିନେ ଯିବାକୁ ପଡିବ। କାହିଁକି ଗର୍ବ କରୁଛ ଆଜ୍ଞା?
ଦୂତ।
ଭଗବାନ ଦିନେ କହିଲେ ଅର୍ଜୁନକୁ, ହେ ଅର୍ଜୁନ, ମନେ ରଖିଥିବ, ମୁଁ ଗଲେ କୃଷ୍ଣଙ୍କୁ ପାଇବ।
ଆଚ୍ଛା। ମନେ ରକ୍ଷକ।
ଆଜ୍ଞା।
ତାହେଲେ ମୁଁ କିଛି ମୁକାରେ କହୁନାହିଁ ତ।
ମୁଙ୍କାରେ କହୁନ।
ମୁଁ ଯୋଉ କର୍ମ କରିଛି ସେ କଥା ଗୁଡାକ କହୁଛି ଦୂତ।
କରିଛ, ଯୋଉ କାମଟା କରିଛ,
ମୁଁ ସେ କଥା ଗୁଡାକ କହୁଛି।
ସେଇ କଥାଟି କହୁଛ।
ଦୂତ।
ଠିକ ଅଛି, କୁହନ୍ତୁ ଆଜ୍ଞା, କୁହନ୍ତୁ।
କହୁଛି ଶୁଣେ ଦୂତ।
ହଁ।
ଆହେ ଦୁଇ ହାତେ ସମାନ ଯେ ପାରଇ ମୁଁ ବିନ୍ଧି।
ଦୁଇ ହସ୍ତ ସମାନ ଯେ ପାରଇ ନ ବିନ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି। ଆଜ୍ଞା।
ରକ୍ଷକ।
ନଅ ଗୋଟି ନାମ ହେଇଗଲା।
ଆଉ ଗୋଟିଏ ମାତ୍ର ବାକି ରହିଲା।
କେମିତି ଆଜ୍ଞା?
କହିଦଉଛି ଶୁଣେ ଦୂତ।
ହଁ।
ଆହେ ଅନେକ ରାଜାଙ୍କୁ ଜିଣି ଆଣିଲି ସେ କାଳେ, ଅନେକ ରାଜାଙ୍କୁ ଜିଣି
ଆଣିଲି ସେ କାଳେ,
ବିଜୟ ବଲିର ନାମ
ଦେଲେ ମହିପାଳେ, ବିଜୟ ବଲିର ନାମ ଦେଲେ ମହିପାଳେ।
ରକ୍ଷକ।
ଆଜ୍ଞା।
ଏହିପରି ମୁଁ ଦଶ ସ୍ଥାନରେ 10 ଗୋଟି ଉପକାର କରି ଏ ଦଶ ନାମକୁ ଧାରଣ କରିଅଛି ଦୂତ।
ଆଚ୍ଛା। ଉପକାର କରି ଧାରଣ କରିଛ?
ନିଶ୍ଚୟ।
ହେଇଠି।
ନାଇଁ, ଏ କଣ ବା?
ବେଞ୍ଚରେ ଏଇଟା କଣଟା? ହେ ହଲ ହଲଟା କାହିଁକି ଏମିତି ହଉଛି?
କଣ ପାଇଁ ହଲୁଛି ବା?
କାହିଁକି ଏମିତି ହଉଛି ଆଜ୍ଞା?
ଏ କାହିଁକି ହଲୁଛି?
ମୁଁ କଣ କରିଛି କି?
ଆଉ କିଏ କରୁଛି?
ଏଇଟା ପୂର୍ବରୁ କରିଛନ୍ତି।
ଆଉ ତମକୁ କିଏ
ପୂର୍ବରୁ ହେଇଛି, ପୂର୍ବରୁ କଥା ଗୁଡାକ ହେଇଛି।
ଆଚ୍ଛା।
ସେ କଥା ଗୁଡାକ ବର୍ତ୍ତମାନ ଦୁଆରୀ ମାନେ ପାଳନ କରୁଛନ୍ତି।
ଆଚ୍ଛା।
କେତେ ପାଳନ କରୁଛନ୍ତି, କେତେ କରୁନାହାନ୍ତି, ତା କଥା ଛାଡି ଦିଅନ୍ତୁ ଆଜ୍ଞା। ପୂର୍ବରୁ ଦୁଆରୀ ମାନେ କିଏ ଥିଲେ ଜାଣିଛ?
କିଏ ସେ?
ପୂର୍ବ କାଳର ଦୁଆରୀ।
ଆଚ୍ଛା।
ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ପୂର୍ବ କାଳର ଦୁଆରୀ ସେମାନଙ୍କ ବିଷୟରେ ଯୋଡ଼ିଏ ପଦ କହୁଛି, ଟିକେ ଲକ୍ଷ୍ୟ କରନ୍ତୁ। କନ୍ଧ ଖରିଡ଼ା ଶ୍ୟାମା, ଗୌତମୀ ରାମା, ମାଗୁରା ଭୀମା, ଗୁଡ଼ିଆପଲ୍ଲୀ କୀର୍ତ୍ତନ ଗୌଡ଼, ତ୍ରିନାଥ ପଟ୍ଟନାୟକ, ଭରତ ସାମନ୍ତରା, କାଶୀନାଥ ବେହେରା, ଶିବରାମ ସାହୁ, ଛୁରିଆ ଗୌଡ଼, ସତ୍ୟବାଦୀ ସାବତ। ଏଇଟା ସେମାନେ ପୂର୍ବ ବଟକୃଷ୍ଣ ପାଣିଗ୍ରାହୀ। ଏଇଟା କେମିତି ହଉଛି ଦେଖ। କଣଟା ଏଇଟା ହଉନି, ହଉନି। ଆଉ ଏଇଟା କେମିତି ହବ ଦେଖିଆ। ବସ, ସେଠି କହୁଛି ଆଜ୍ଞା କେମିତି ହବ।
ଏଇଟାର ଭାବାର୍ଥ କଣ ହଉନି ଆଜ୍ଞା?
ବସନ୍ତୁ, ବସନ୍ତୁ, ମୁଁ କହିବି କେମିତି ହଉଛି। ବସ। କହିବି ଆଜ୍ଞା। ହେଲା ନାଇଁ ରେ ପୁଅ।
ଏ।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ କରିଥିଲେ ବସାଇ କୁହ, ହେଲା ନାଇଁ ରେ ପୁଅ। ଆଜ୍ଞା।
ଦୂତ।
ଆଜ୍ଞା।
ମୁଁ ତ କହିଲି 10 ଗୋଟି ନାମ।
ହଁ।
ମୋର ତ ହେଲାନି।
ହେଲାନି ଆଜ୍ଞା।
ଦୂତ।
ଆଜ୍ଞା।
ତାହେଲେ ଯଦି ମୋର ହେଲା ନାହିଁ, ତୋତେ କିପରି ଜଣା କହିପାରିବୁ?
ହଁ। ମୁଁ କିପରି, ମୁଁ ଜାଣିନେଲି ଭାବୁଛି।
ମୋର ଯଦି ହେଲାନି, ଆପଣଙ୍କୁ କିପରି ଆସୁଛି କହିପାରିବେ?
ହଁ। ମୁଁ କହିପାରିବିନି ଆପଣ ଭାବୁଛି?
ନାଇଁ, କହିବ।
କହିପାରିବିନି ଭାବୁଛନ୍ତି? Slinking, slinking, drinking water, God's father did not know.
ଆଜ୍ଞା, ମୁଁ ତ ଇଂଲିଶ କିଛି ପଢିନି।
ପଢିନ?
ଯାହା କହିବ ସେଟା ଓଡ଼ିଆରେ କହିବ।
Slinking, slinking, drinking water.
ଆଚ୍ଛା।
ସ୍ଲିଙ୍କିଂ, ସ୍ଲିଙ୍କିଂ ମାନେ ଭିତରେ ଭିତରେ ପାଣି ପିଇବା ପିଲା।
ଏ ଯୋଉ ବୁଡ଼ି ବୁଡ଼ି।
ବୁଡ଼ି ବୁଡ଼ି ପାଣି ପିଇବା ପିଲା।
ଆଉ ଲସମ ଖାସ ହବନି?
ଆପଣଙ୍କର ଆପଣ ନାହିଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ।
ଆଚ୍ଛା।
God's father did not know.
God's father did not know.
Did not know. God's father. God's କହିଲେ ଭଗବାନ। Father କହିଲେ ବାପା।
ଠିକ।
ଆପଣଙ୍କର ବାପା ନାହିଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ।
ନାଇଁ।
ବୁଝିଲ?
ପାଣି ବୁଡ଼ି ବୁଡ଼ି ପାଣି ପିଇଲେ ଜାଣିପାରିବେ।
ବୁଝିଲେ ଆଜ୍ଞା?
ଆଚ୍ଛା।
ନିଶ୍ଚୟ କହିବେ।
ଆଚ୍ଛା।
ଗୋଟିଏ ନାମ ଅର୍ଜୁନଙ୍କର ଗାହାଣୀ ସ୍ୱରରେ ପରିବେଷଣ କରିବା।
ପ୍ରଥମ ନାମଟା।
କାହିଁକି ନାଟକ ନବରଙ୍ଗ, ନଅଟା ରଙ୍ଗ ନଥିଲେ ନାଟକ ହେଇଯିବ ଭଙ୍ଗ। ନଅଟା ରଙ୍ଗ କଣ? ହାସ୍ୟପ୍ରିୟ ସ୍ୱର୍ଣ୍ଣ ଦର୍ଶକ, କେ ବା ଚିତ୍ରପ୍ରିୟ ସ୍ୱର୍ଣ୍ଣେ ସୁଖ, କେ ବା ବାଦ୍ୟପ୍ରିୟ ଭଙ୍ଗୀ ପ୍ରିୟ କେହି, କେ ବା ଚିତ୍ରପ୍ରିୟ ଚରିତ୍ର ପ୍ରିୟ ଥାଏ। ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ନବରଙ୍ଗ। ନଅଟି ରଙ୍ଗ ନଥିଲେ ନାଟକ ହେଇଯିବ ଭଙ୍ଗ।
ଆଚ୍ଛା।
ବୁଝିଲ? ନଅଟା ରଙ୍ଗ ସାଥିରେ ନଅଟା ରସ ଅଛି।
ଠିକ।
କଣ କଣ ନଅଟା ରସ?
କଣ କଣ?
ହାସ୍ୟ, ବୀର, ଭୟାନକ, ରୁଦ୍ର, ଅଦ୍ଭୁତ, ଶାନ୍ତ, ରୌଦ୍ର, ଏପରି ନଅଟା ରସ। ନଅଟା ରଙ୍ଗ, ନଅଟା ରସ, ଉଭୟକୁ ନେଇ ନାଟକ ପରିବେଷଣ। ଠିକ ଅଛି ଆଜ୍ଞା, ଗୋଟିଏ ନାମ ଟିକେ ଗାହାଣୀ ସ୍ୱରରେ ପରିବେଷଣ କରିବା। ଠିକ ଅଛି? କାଇଟା ପିଲେ ମହାପ୍ରାଣ ଆଣ, ଆମର ଆଣ ଭାଇନା ଗାହାଣୀ ସ୍ୱର।
ଆଚ୍ଛା।
ଗାହାଣୀ ସ୍ୱରଟା କେମିତି ପରିବେଷଣ ହୁଏ?
କେମିତି?
ଟିକେ ଲକ୍ଷ୍ୟ କର। ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏସବୁ ମଧ୍ୟରେ ଆଜ କରିବା ପ୍ରକାଶ। ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏସବୁ ମଧ୍ୟରେ ଆଜ କରିବା ପ୍ରକାଶ। ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଯୋଗ୍ୟ, ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ। ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜଭାର ଦେଇ ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ପଣ୍ଡୁଙ୍କ ସଙ୍ଗରେ କୁନ୍ତା ମାଗିବେ ନିରାଣୀ, ସପ୍ତଶୃଙ୍ଗ ପର୍ବତରେ ରଖାଇଲେ ହାଣି, ସପ୍ତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ସୁନ୍ଦର ଗିରିନାଥ ଅର୍ଜୁନ ନାମେ ମନ, ତହୁଁ ଜମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ପୁଣି ଉତ୍ତରା ଫାଲ୍ଗୁନୀ, ତୁମ୍ଭ ମାତା ତୁମକୁ କୋଳେ ଥିଲେ ଘେନି। ଶ୍ରୀକରରେ ଅର୍ଥ ଘେନି ପଣ୍ଡୁରେ ରାଜର, ପ୍ରଥମରେ ତୁମ ନାମ ଦେଲେ ଅର୍ଜୁନ। ପାଇଲା କି ତମ ମନ ବୀର ଅର୍ଜୁନ, ଆରେ ଅଣ୍ଟିଲା କି ତମ ମନ। ଆଜ୍ଞା।
ଦୂତ।
କାହାଣୀ ସ୍ୱରରେ ଅର୍ଜୁନ ବୋଲି ନାଁଟି ହେଲା। କାହିଁକି ଏ ନାଁଟା ଅର୍ଜୁନ ବୋଲି ହେଲା?
କାହିଁକି?
ଆପଣ ଅର୍ଜନ କରିଛନ୍ତି। ଆପଣ ବିଦ୍ୟା, ଗୁଣ, ଆଦର୍ଶ, ମର୍ମ, ଜ୍ଞାନ ସବୁଗୁଡାକ ଅର୍ଜନ କରିଛନ୍ତି।
ତେଣୁକରି ଅର୍ଜୁନ ବୋଲି ନାମ।
ତେଣୁକରି ଅର୍ଜୁନ ବୋଲି ନାଁଟି ହେଲା।
ଆଚ୍ଛା ଆଚ୍ଛା।
ଆଉ ଗୋଟିଏ ନାମ ଭାରତ ଲୀଳା ମାଧ୍ୟମରେ କହିବ।
କିପରି?
ଆଜ୍ଞା, ରାମଙ୍କ ଲୀଳା ରାମ ଲୀଳା, କୃଷ୍ଣଙ୍କ ଲୀଳା କୃଷ୍ଣ ଲୀଳା, ରାଧାଙ୍କ ଲୀଳା ରାଧା ପ୍ରେମ ଲୀଳା। ଏଇ ଯୋଉ ନାଟକ ପରିବେଷଣ ବର୍ତ୍ତମାନ ହଉଛି, ଏ ନାଟକ ଅର୍ଜୁନଙ୍କର ଲୀଳା ହେଇଥିଲା। ଆକୁ କାହିଁକି ଭାରତ ଲୀଳା ବୋଲି କହିଲେ? କାହିଁକି ନା ଆଜ୍ଞା, ଅର୍ଜୁନଙ୍କର ଗୋଟିଏ ନାଁ ଭାରତ, ଅର୍ଜୁନଙ୍କର ଗୋଟିଏ ନାମ ଭାରତ, ତେଣୁକରି ନାଟକ ଭାରତ ଲୀଳା। ଅର୍ଜୁନଙ୍କର ଗୋଟିଏ ନାମ ଭାରତ ଲୀଳା ସ୍ୱରରେ କରିବା। ଟିକେ ବସିକି ଶୁଣନ୍ତୁ ଆଜ୍ଞା। ଏ କାହିଁ ବସନ୍ତୁ ଆଜ୍ଞା। ଯେତେବେଳେ ଜନ୍ମ ତୁମ୍ଭେ ହୋଇଲ କପଣ, ଆହା ହୋଇଲ କପଣ, ବୃହସ୍ପତି ତୁମ ପିତା ଗାଇ ତତ୍କ୍ଷଣ। ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖିଲେ, ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖିଲେ, ସେଦିନ ଉତ୍ତରା ଫାଲ୍ଗୁନୀ ହୋଇଛି ଜାଣିଲେ। ଆଜ୍ଞା, ଯୋଗ ବଳେ ବୃହସ୍ପତି ରାଇ ସହସ୍ରଜନୀ, ଯୋଗ ବଳେ ବୃହସ୍ପତି ରାଇ ସହସ୍ରଜନୀ, ବୃହସ୍ପତି ତୁମ ନାମ ଦେଲେ ଫାଲ୍ଗୁନୀ। ଉତ୍ତରା ଫାଲ୍ଗୁନୀ ବୋଲି। ମୁଁ ପିଲାକାର, ତମେ ମୋ ସ୍ତ୍ରୀ କାରୁଆଣୀ। ମେନ୍ଦରେ ଖରାପ ଭାବୁଛ କି? ଏଇଟା ନାଟକ ଅଭିନୟ କରୁଛି, ହେଲା କି? ହଉ, ଠିକ ଅଛି ମା। ଏ ଢୋଲିଆ, ବିଣାକାର ବାଦ୍ୟ ଟିକେ ବସେଇବ ପ୍ରଥମରେ। କେମିତି? ଆରେ ନାରେ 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 ନାନା, ତୋ ନାନୀ କି ମନ ନା ଭରି ହେଲେ ସିନାରେ ପେଟକୁ ମିଳିବ ଦାନା। ମା, ହ୍ୟାଲୋ, ହେଲେ ମା, ଏଇଟା ଏମିତି ରଖିବ, ହେଲା କି? ହଁ, ଦେବୀ ହାତରେ ଖାଲି ହାତରେ ଧରିଲ। ହଁ, ସିନ୍ଦରା କେମିତି ହଉଛି? କରେ ବନ୍ଦନା କାଳିକା ଚରଣ, କରେ ବନ୍ଦନା କାଳିକା ଚରଣ, ବାରେ ତ ରଖିବ ମୋର ସ୍ମରଣ, ବାରେ ତ ରଖିବ ମୋର ସ୍ମରଣ, ତୋ ବିନା ନାହିଁ ଅନ୍ୟ କାରଣ, ମାଲ ମୋର ଦୁଃଖ ନିବାରଣ କରେ ଗେଲେ ମାତ ଲାଖୁଛ କି ମନ୍ଦ ହେଲି ମୁହିଁ ଅକାରଣ।
ବୃତ୍ତିକି ତୁମେ ପରିତ୍ରାଣ ଗାଇ ଏତିକି, ଗରିବ ଅବସ୍ଥା ଘେଲା ବୃତ୍ତିକି ଧରି ନ ପାରେ ଛାତିକି, ସରିତ ଯେ ସନ୍ତାପ ସ୍ରୋତରୁ ଝରିବ ନିଅ ପୋହର କତିକି। ଆଜ୍ଞା, ସ୍ୱର୍ଗରେ ଅନ୍ୟାୟ କଲେ ବୀର କବଚର ସୁତ, ସ୍ୱର୍ଗରେ ଅନ୍ୟାୟ କଲେ ବୀର କବଚର ସୁତ, ବାସବ ବଚନେ କରିଲ ନିହତ। ସ୍ୱର୍ଗରେ ଅନେକ ପୂଜା କଲେ ଦେବରାଜା, ମୁକୁଟ କିରୀଟି ଶିରେ ବାନ୍ଧିଲେ ବିରଜା, ବହୁରତ୍ର ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ବିଧି ଦେବ ଗଣରେ କିରୀଟି ନାମକୁ ଦେଲେ। ଆଜ୍ଞା, ଏହିପରି ତିନି ଗୋଟି ନାମ ଅର୍ଜୁନଙ୍କର ହେଇଛି। ସମୟ ତ ବହୁତ କମ, ଦଶନାଟାକୁ ଟିକେ ରଖୁଛି, ପରିଚୟ ବିଷୟବସ୍ତୁକୁ ଟିକେ ଯାଉଛି ଭାଇନା, ଠିକ ଅଛି? ଭାରତ ମାଧ୍ୟମରେ କିଏ ସେ ଆସିଛନ୍ତି, ପରିଚୟ ବିଷୟବସ୍ତୁକୁ ଯାଉଛି। ହଉ, କବାଟରେ କିଏ କର ମାରି ଡାକୁଛି, ଏଇ ବିଷୟରେ ବୁଝିବାକୁ ପଡିବ।
ଅତି ଶୀଘ୍ର।
ତମର ଲୁଣ ଖାଉଛି, ତମର ଗାଇବି।
ଦୂତ।
ବସନ୍ତୁ ଆଜ୍ଞା।
ଅତି ଚଞ୍ଚଳ ବୁଝି ଆସେ।
କେତେ କଷ୍ଟ ହେଲେ ମଧ୍ୟ ଆପଣଙ୍କ କଥା ନିଶ୍ଚୟ ଶୁଣିବେ ନା ଆଜ୍ଞା?
ଦୂତ।
ଜୀବନରେ କଷ୍ଟ ବୋଲି କୋଉଟା ଭାବୁଛ?
ଆରେ କଷ୍ଟ, କଷ୍ଟ ପଡ଼ିଲେ ତ କୃଷ୍ଣକୁ ପାଇବା।
ନାଇଁ, କଷ୍ଟ ବୋଲି କୋଉଟା ଭାବୁଛ?
ଆରେ ଆମେ ଯୋଉଟାକୁ ଆମେ ଚାହିଁବା, ଯଦି ଆମେ କଷ୍ଟ ପଡ଼ିବା, ସ୍ୱୟଂ ପ୍ରଭୁ ନାରାୟଣ ଶ୍ରୀକୃଷ୍ଣଙ୍କୁ ପାଇବା।
ଖାଲି କଷ୍ଟ ପଡ଼ିଲେ କଣ?
ଆଉ ଆମେ ସେମିତି କାମ କରୁଥିବା, କଷ୍ଟ ଲାଗୁଥିବ।
ହଇଏ ବାବୁ। ଖାଲି କଷ୍ଟ ପଡ଼ିଲେ କଣ ହବ?
ନାଇଁ।
କଷ୍ଟ ପଡ଼ିଦେଲେ କିନ୍ତୁ କୃଷ୍ଣକୁ ପାଇଯିବ? ନାଇଁ ଆଜ୍ଞା, ନାଇଁ। ଶ୍ଲୋକ କଣ କହିଲା ଜାଣିଛ?
କଣ କହିଲା?
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନୀ ବ୍ୟବସାୟ ଚ ସର୍ବ କଷ୍ଟ ଦରିଦ୍ରତା।
ଆଚ୍ଛା।
ଏହାର ଅର୍ଥ କଣ ବୁଝିଲେ? କଷ୍ଟାବୃତ୍ତି ପରାଧୀନା, ଯେ ପର ଅଧୀନରେ କାର୍ଯ୍ୟ ବା କାମ କରୁଛି ତାକୁ ଗୋଟିଏ କଷ୍ଟ। କଷ୍ଟବାସ ନିରାଶ୍ରୟ, ଯାହାକୁ ଆଶ୍ରୟ ନାହିଁ ତାକୁ ମଧ୍ୟ ବଡ କଷ୍ଟ। ନିର୍ଧନୀ ବ୍ୟବସାୟ ଚ, ଧନ ନଥାଇ ବ୍ୟବସାୟ ଯେ କରୁଛି ତାକୁ ମଧ୍ୟ ଗୋଟେ କଷ୍ଟ। ବିଶ୍ୱରେ ସବୁଠାରୁ ବଡ କଷ୍ଟ କାହାକୁ ଜାଣିଛ?
କାହାକୁ?
ସର୍ବ କଷ୍ଟ ଦରିଦ୍ରତା। ସବୁଠାରୁ ଦରିଦ୍ର ସନ୍ତାନକୁ ବହୁତ କଷ୍ଟ। ହେ ମହାପ୍ରଭୁ, କାହାକୁ କେମିତି କଷ୍ଟ ଆପଣଙ୍କ ନିକଟରେ ନଉ କର। ବହୁତ କଷ୍ଟ ଆଜ୍ଞା। ଯାହା ହଉ, କଷ୍ଟ ହେଲେ ମଧ୍ୟ ଅର୍ଜୁନଙ୍କର କାମ କରିବା, କର୍ମ କରିବା, କର୍ମ କରି ଏ ଜୀବନକୁ ଆଜି କୃତାର୍ଥ କରିବା। କାହିଁକି ତୁଳସୀ ଦାସ ରାମଚରିତ୍ର ମାନସରେ ଗୋଟିଏ ପଦ ଲେଖିଲେ। କଣ ବୋଲି ଲେଖିଲେ ସିଏ?
କଣ ବୋଲି?
କର୍ମ ପ୍ରଧାନ ବିଶ୍ୱ କରି ରାଖା, जो जस करई तस फल चखा, अच्छा कर्म का अच्छा फल ही, बुरा कर्म का बुरा फल प्राप्त होता है। ବୁଝିଲ? ଆପଣଙ୍କ ନିକଟରେ ମୁଁ ସତ ମିଛ କଥା କହିଦେବି।
ଆଚ୍ଛା।
ଆପଣଙ୍କ ପାଖରେ ପାପି ହେଇଯିବେ ଆଜ୍ଞା। ଦୋଷୀ ହେଇଯିବି ମୁଁ।
ଦୂତ।
ତେଣୁକରି ଆପଣଙ୍କ କଥା ଶୁଣିବି। ଆପଣ ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ ଆଜ୍ଞା। କେମିତି କବି କହୁଛନ୍ତି ଶୁଣିବ? ତାହେଲେ ମନ ଦେଇକିରି ଶୁଣ। ଏ ଝିଅ କେ ତୁ ସୁନା ସୁନା ଗୋରିଲ, ଝିଅ କେ ତୁ ସୁନା ସୁନା ଗୋରିଲ। ଆଜି ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ କେନେ ସୁନା ସୁନା ଗୋରିଲ, ଝିଅ ତୁ କିଏ ସୁନା ସୁନା ଗୋରିଲ।
କଣ କଣକୁ ରସଲତା ମଣିପଣକୁ, ପାଦ ନଖ କଣ କଣକୁ ରସଲତା ମଣିପଣକୁ। ପାଦ ନଖ କଣ କଣକୁ
ରସପତି ମଣିପଣକୁ, ପାଦ ନଖ କଣ କଣକୁ ରସପତି ମଣିପଣକୁ।
ସାଧାରଣ ତମ ଗୁଣକୁ, ସାଧାରଣ ତମ ଗୁଣକୁ ବନିକେ ପାରିବ ଦେଇ ଉପମା। ସୁନା ଗୋରିଲୋ ଝିଅ ତୁମେ ସୁନା, ସୁନା ଗୋରିଲୋ। ସୁନା ଗୋରିଲୋ
ଝିଅ କିଏ ତୁ ସୁନା, ସୁନା ଗୋରିଲୋ।
ଆଲୋ, କେଉଁ ଦେଶରେ ଘର, କି ଜାତି ଗୋତ୍ର ତୋର?
ଆଚ୍ଛା।
କେଉଁ ଦେଶରେ ଘର, କି ଜାତି ଗୋତ୍ର ତୋର?
ଆଚ୍ଛା।
ପଚାରୁଅଛନ୍ତି ବିପକ୍ଷ ସିନା। ସୁନା ଗୋରିଲୋ ଝିଅ ତୁମେ ସୁନା, ସୁନା ଗୋରିଲୋ। ଏ ମାଇ, ତମେ କିଏ ସେ? କଣ ଦୁଇ ଜଣଙ୍କର ପରିଚୟ, ନାମ, ଗ୍ରାମ, ଘର, ଦ୍ୱାର। ଏଣ୍ଡି ପୁନ୍ନା ବାଳକ ଚକି ମଥା ତୋଳି ନଙ୍ଗଳ କଣ୍ଟି କ୍ଷୀର ଠେକି। ଅର୍ଜୁନ ବାବୁଙ୍କ ନିବେଦନ ହୋଇଛି।
ହେଇଛି।
ସବୁ ଗୁଡାକ ଟିକେ ଖୋଲିକିରି କହିଦିଅ ମା।
ଖୋଲିକିରି କହିବୁ?
ଖୋଲିକିରି କହିଦିଅ।
ନାଇଁ, ଖୋଲିକିରି କହିବୁ?
ହଁ।
ଖୋଲେ।
ଏ, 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 ଏଟା ଭାଦୁଆ ପୁଣ୍ଡା ହେଲେ ଆମକୁ ଦଉଛି।
ଆଉ ତମେ କହିଲ।
ମାରେ, ମୁଁ ତମକୁ କଣ କହିଲି, ତମେ କଣ ଚିନ୍ତା କଲ?
ତମେ ଖୋଲିବାକୁ କହିଲ।
ନାଇଁ ନାଇଁ, ଆରେ କଥାଟା ସେମିତି ନାହିଁ।
ଆଉ?
ଅର୍ଜୁନଙ୍କର ନିବେଦନ ହେଇଛି।
କଣ ବୋଲି?
ନାମକ୍ରମ ବିଷୟଟା ଟିକେ କ୍ଲିପ୍ତ ଭାବରେ କହିବ।
କହିବୁ?
ଅତି ପରିଷ୍କାର ଭାବରେ ପରିଚୟ ବିଷୟବସ୍ତୁଟା ଟିକେ କହିବ।
କହିବୁ?
ହଁ।
ତାହେଲେ କହୁଛି ଶୁଣ।
ତାହେଲେ କହିଲ।
ଶୁଣ ଶୁଣ ସୀତାବରା ଶୁଣାଇଆ ଭଲା।
ଶୁଣାରେ ଭଲା।
ଶୁଣ ଶୁଣ ସୀତାବରା ଶୁଣାଇଆ ଭଲା।
ଶୁଣାରେ ଭଲା।
ଆମେ ଦୁଇ ଜଣ କିଏ ସେ ହେଲେ?
ତମେ ଦି ଜଣ କିଏ ସେ ହେଲେ?
ନାଇଁ ନାଇଁ, ଆମେ ଦୁଇ ଜଣ କିଏ ସେ ହେଲେ?
ହଁ।
ତମ ବାପାର
କାଳ ପାତ୍ର ମାନୁନି, ଏଇଟା ଝିଅଟେ ହେଲେ ପେଲି ଦଉଛି। କଣଟା?
ବିପି।
ଏବେ ବାହାରି ପଡିଛି, ଏବେ ବାହାରି ପଡିଛି, ଲୋ ବିପି ହେଇଗଲାଣି।
ପହରଦିନ
ବାହାରି ପଡିଲା, ଦେଖିଲେ ନା? ପହରଦିନ ପେଲା ପେଲିଲେ ଯେ ବାହାରି ପଡିଲା ପୁରା। ଠିକ ଅଛି। ଏ ଝିଅ, ଯଦି ଯିବ ମୋର ଯିବ, ମୋ ବାପାଙ୍କର କାହିଁକି ଯିବ? ତମ ବାପାର ଯାଉ।
କାଇଁ, ତମ ବାପାର ଯାଉ।
ତମ ବାପାର ଯାଉ।
ତମ ବାପାର ଯାଉ।
ତୋ ବାପାର ଯାଉ।
ତମ ବାପାର ଯାଉ।
ହଁ ଓ।
ବାପାର ସମ୍ପତ୍ତିରେ ତମର କଣ ଭାଗ ନାହିଁ କି?
ବାପାର ସମ୍ପତ୍ତିରେ ପୁଅର ସଦା ସର୍ବଦା ଭାଗ।
ଭାଗ ଅଛି।
ସବୁ ବାପା ମା ସନ୍ତାନ ଜନ୍ମ କରିଛନ୍ତି, ସନ୍ତାନ ଜନ୍ମ କରିଛନ୍ତି ବାପା ମା। ବାପାଙ୍କ ନିକଟରେ ବାପାର ସମ୍ପତ୍ତିରେ ପୁଅର ସବୁବେଳେ ଭାଗ।
ପୁଅର ଭାଗ ଅଛି।
ହୁଁ।
ଆଉ ଯଦି ବାପାର ସମ୍ପତ୍ତି ସରିଯିବ, ତାହେଲେ ପୁଅର ସରିବନି?
ହଁ। ସରିବ। ତେଣୁକରି ବାପାର ସମ୍ପତ୍ତି ଯଦି ବୁଡ଼ିଲା, ପୁଅର ସମ୍ପତ୍ତି ମଧ୍ୟ ବୁଡ଼ିଲା ନା? ସବୁ ଯାକ ଗୋଟିଏ କଥା। ହଉ, ଟିକେ ଅର୍ଜୁନକୁ କହିଦଉଛି ମା।
କହିଦିଅ।
ହଁ ଆଜ୍ଞା, ପିଲାମାନେ କଣ କହିଲେ ଶୁଣିଲ?
କଣ କହିଲେ?
କହିଲେ, ଶୁଣ ଆରେ ଦୂତ, ଶୁଣ ତୁମେ ଭଲା, ଆମ୍ଭେ କିଏ ସେ ତ ବୋପାର କଣ ଗଲା? ସେମାନେ।
ଆଜ୍ଞା।
ଦ୍ୱାର ରକ୍ଷକ।
ଆଜ୍ଞା।
ନାଇଁ, ତାର ଯିବ ନହେଲେ ମୋର ଯିବ।
ମୋର ଯିବ।
ଆଉ ତୋ ବୋପାର କଣ ଯିବ?
ସେମାନେ କହିଲେ ଆଜ୍ଞା, ମୁଁ କଣ କହୁଛି କି ଆଜ୍ଞା?
ତ ତାଙ୍କୁ ଟିକେ ଭଲ ଭାବରେ ବୁଝିଥିବେ।
ଆଜ୍ଞା। ଭଲରେ ବୁଝିବି।
ଟିକେ ଗେଲା ଦୁଲାରେ ପଚାରେ।
ହଁ।
ପ୍ରେମ ନ କରିବେ।
ଆଚ୍ଛା।
ତାର ପ୍ରତିକାର କରିବା।
ପ୍ରତିକାର କରିବା।
ଟିକେ ଗେଲେ ଗେଲେ ପଚାରେ।
ଆଉ ଗୋଟେ ଥର ପଚାରିଦେବା।
ନିଶ୍ଚୟ।
ବସନ୍ତୁ ଆଜ୍ଞା, ବସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଥରେ କେମିତି ପଚାରିବା? ଆଉ ଗୋଟିଏ ଥର ପଚାରିବା। ଗୀତଟିଏ ଲେଖୁଛନ୍ତି ଆମର ଖଜୁରୀପଦା ବାଙ୍କା ଦାସ। ନାଁଟା ସିନା ବାଙ୍କା, ଶବ୍ଦ, ବାକ୍ୟ, ମର୍ମ, ଆଦର୍ଶ, କୋଟି କୋଟି ଟଙ୍କା। ସେଇ କବିଙ୍କ ଲେଖାରୁ 7 ଗୋଟି ବାର ଆସିବ। କବି ବାଙ୍କା ଦାସଙ୍କ ଲେଖାରୁ ଜେମାମଣିଙ୍କର ପରିଚୟ ମାଗା ହବ। କେମିତି ମଗା ହବ? ଏ ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ।
ଆଚ୍ଛା।
ସମମୁଖେ ଦରଘାସ, ସମମୁଖେ ଦରଘାସ, କେଡ଼େ ସୁନ୍ଦର ରେ ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ। ଲକ୍ଷ୍ୟ କରନ୍ତୁ। ମଣିମା, କବି କହିଲେ ରବି ପ୍ରିୟା ଜାତି ତ ନାଗରୀ ବର, ସୋମମୁଖେ ଦରହାସ, କେଡ଼େ ସୁନ୍ଦର।
ଆଚ୍ଛା।
ରବି ବୋଲନ୍ତେ ସୂର୍ଯ୍ୟ।
ଆଚ୍ଛା।
ରବିବାରରେ ଆସିଲା ରବି ବୋଲନ୍ତେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ପ୍ରିୟବତୀ ପଦ୍ମ। ସୂର୍ଯ୍ୟଙ୍କର ପ୍ରିୟବତୀ ହଉଛନ୍ତି ପଦ୍ମ। ତମେ ଦୁଇ ଜଣ ରଙ୍ଗମଞ୍ଚରେ ଯୋଉ ପଦାର୍ପଣ କରିଛ, ତମେ ପଦ୍ମିନୀ ଜାତିର ନାରୀ। ପଦ୍ମିନୀ ଜାତି କାହିଁକି? ପଦ୍ମିନୀ ଜାତି ନାରୀ ଜାତି ଚାରି ପ୍ରକାର: ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ, ପଦ୍ମିନୀ।
କାହିଁକି?
ତତ ପୂର୍ବରୁ ରଙ୍ଗମଞ୍ଚ ଅଳଙ୍କୃତ କରିଛନ୍ତି ପଦ୍ମିନୀ ଜାତିର ନାରୀ ଦୁଇ ଜଣ। ସୋମମୁଖେ ଦରହାସ, କେଡ଼େ ସୁନ୍ଦର। ସୋମରେ କଣ ଆସିଲା ଆଜ୍ଞା? ସୋମରେ ଆସିଲା କଇଁ। ସୋମରେ ଆସିଲା କଇଁ। କଇଁଙ୍କର ପ୍ରିୟବତୀ ପ୍ରିୟ, କଇଁଙ୍କର ସ୍ୱାମୀ ଚନ୍ଦ୍ର। ରେ ଚନ୍ଦ୍ରବଦନୀ, ତମର ଏ ଚନ୍ଦ୍ରବଦନ ମୁଖରେ ଦର ଫୁଟା କଇଁ ପରି ହସଟି। ଦର ଫୁଟା କଇଁଟା ଯୋଉ ପ୍ରକାର, ତମେ ଦି ଜଣଙ୍କର ହସଟା ସେଇ ପ୍ରକାର। ଇଏ ତ ଲକ୍ଷ ପକେଇଛି, ତମେ 5 ଲକ୍ଷ ପାଇଯାଇଛ।
ଏ ପିଲାଟାର ଟିକେ ଖୋଲା ହସ।
ଖୋଲା ହସ ରହିଲା।
ଏ ପିଲାଟାର ଦର ହସା ହସ।
ଦରଫୁଟା ହସ। ଦେଖିଲା କେମିତି ସୁନ୍ଦରରେ କବି ଲେଖିଲେ। ଆଉ ଗୋଟେ ପଦ ଲେଖନ୍ତୁ।
କଣ?
ମଙ୍ଗଳ ନେତ୍ର ଧାରୀ ଓଇ ନାରୀ ନୁହେଁ ସରି, ମଙ୍ଗଳ ନେତ୍ର ଧାରୀ ଓଇ ନାରୀ ନୁହେଁ ସରି, ବୁଧେ ନନ ତାତ ସାଜି, ବୁଧେ ନନ ତାତ ସାଜି, ପୂଜୁଛି ପରରେ ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ।
ନାଗରୀ ବରରେ ରବି ପ୍ରିୟା ଜାତି ତ, ନାଗରୀ ବରରେ ରବି ପ୍ରିୟା ଜାତି ତ।
କବି କହିଲେ ମଙ୍ଗଳ ତ୍ରିନେତ୍ରଧାରୀ ଐରି ନାରୀ ନୁହେଁ ସରି। ମଙ୍ଗଳବାରରେ କଣ ଆସିଲା?
କଣ?
ତ୍ରିନେତ୍ର ଧାରଣ କରିଛନ୍ତି ମହାଦେବ।
ମହାଦେବ।
ମହାଦେବ ତ୍ରିନେତ୍ର ଧାରଣ କରିଛନ୍ତି। ତାଙ୍କର ରିପୁ, ତାଙ୍କର ଐରି ହଉଛନ୍ତି କନ୍ଦର୍ପ। କନ୍ଦର୍ପଙ୍କ ନାରୀ ହଉଛନ୍ତି ରତି। ଆଜ୍ଞା, ରତି ଠାରୁ ମଧ୍ୟ ସୁନ୍ଦର ଏଇ ଦୁଇ ଜଣ ନାରୀ। ରତି ଠାରୁ ମଧ୍ୟ ସୁନ୍ଦର ଏଇ ଦୁଇ ଜଣ ଝିଅ ଆଜ୍ଞା। ମଙ୍ଗଳ ତ୍ରିନେତ୍ର ଧାରୀ ଐରି ନାରୀ ନୁହେଁ ସରି, ବୁଦ୍ଧେ ନନ ତାତ ସାଜି ପୂଜୁଛି ବର। ବୁଦ୍ଧଙ୍କର ବାପା ହଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଶୋଭା ପାଆନ୍ତି।
ଦେବଦେବ ମହାଦେବଙ୍କ ମସ୍ତକରେ, ଦେବଦେବ ମହାଦେବଙ୍କ ମସ୍ତକରେ। ଝିଅଟି ଆଜି ଆଜ୍ଞା ମହାଦେବଙ୍କୁ ସେବା କରିକିରି ଆସିଛି ଗୋଟେ ସୁନ୍ଦର ସ୍ୱାମୀ ପାଇବା ପାଇଁ, ଗୋଟିଏ ସୁନ୍ଦର ସ୍ୱାମୀ ପାଇବା ପାଇଁ। କେମିତି ସୁନ୍ଦର କବି ଲେଖୁଛନ୍ତି, କେମିତି ପଦ ଗୁଡାକ ଲେଖୁଛନ୍ତି।
କେମିତି?
ଗୁରୁବାରେ ଘର ଅଙ୍ଗ ନ ରହିବ କାରଣଙ୍ଗ, ଗୁରୁବାରେ ଘର ଅଙ୍ଗ ନ ରହିବ କାରଣଙ୍ଗ, ଶୁକ୍ରେ ନନ ତାତ ସାଜି, ଶୁକ୍ରେ ନନ ତାତ ସାଜି, ପୂଜୁଛି ବରରେ ରବି ପ୍ରିୟା ଜାତି ତ ନାଗରୀ ବରରେ ରବି ପ୍ରିୟା ଜାତି ତ। ନାଗରୀ ବରରେ ରବି। ଆଜ୍ଞା, ବୁଧବାର ପରେ ଗୁରୁବାର ଆସିଲା। ବୁଧବାର ପରେ ଗୁରୁବାର ଆସିଲା। ଗୁରୁବାର ଘର ଅଙ୍ଗ ନ ରହିବ କାରଦମ୍ଭ, ଶୁକ୍ରେ ନନ ତାତ ସାଜି ପୂଜୁଛି ବର। ଗୁରୁବାରରେ ଘର ଅଙ୍ଗ, ଅଙ୍ଗ କହିଲେ ଶରୀର। ନାରୀଙ୍କ ସହିତ ପୁରୁଷ ଗୁରୁବାରରେ ଅଙ୍ଗ ସଙ୍ଗ ହେଲେ ମହାପାପ ଲାଗିବ, ମହାପାପ ଲାଗିବ। ଶୁକ୍ରେ ନନ ତାତ ସାଜି ପୂଜୁଛି ବର, ଶୁକ୍ରେ ନନ ତାତ ସାଜି ପୂଜୁଛି ବର। ହେଲେ ଆଜ୍ଞା, ଶୁକ୍ରଙ୍କର ତାତ ଶୁକ୍ରବାରରେ ଦେବଦେବ ମହାଦେବଙ୍କୁ ପୁଣି ବର୍ଣ୍ଣନା କରୁଛନ୍ତି କବି। ମହାଦେବଙ୍କୁ ସେବା କରିଛି ଯେ ଗୋଟିଏ ମର୍ଯ୍ୟାଦାବାନ ଗୋଟେ ସ୍ୱାମୀ ପାଇବା ପାଇଁ, ମର୍ଯ୍ୟାଦାବାନ ଗୋଟେ ସ୍ୱାମୀ ପାଇବା ପାଇଁ। ବୁଝିପାରିଲ? ଆଉ ଗୋଟେ ପଦ ଲେଖୁଛନ୍ତି, କେମିତି ସେ ଲେଖୁଛନ୍ତି?
କେମିତି?
ଶନି ନବମ ବୟସୀ କୁଞ୍ଚିତ କୁଣ୍ଡଳ କେଶୀ, ଶନି ନବମ ବୟସୀ କୁଞ୍ଚିତ କୁଣ୍ଡଳ କେଶୀ, ବାଙ୍ଗା ଦାସ ବୋଲେ ତୁକି, ବାଙ୍ଗା ଦାସ ବୋଲେ ତୁକି, ହେ ବୁକା ହାରରେ ରବି ପ୍ରିୟା ଜାତି ତ ନାଗରୀ ବରରେ ରବି ପ୍ରିୟା ଜାତି ତ। ନାଗରୀ ବରରେ ରବି। ମାରେ, ତମର ନାମଗ୍ରାମ ବିଷୟଟି କହିଦିଅ ମା।
ନା।
ନାମଗ୍ରାମଟା କହିଦିଅ।
ନାହିଁ।
ଯଦି ନାମଗ୍ରାମ କହିବନି, ତାହେଲେ କଣ କରିବି ଜାଣିଛୁ?
କଣ?
ଅଖା ବାୟାକୁ ଡାକିବି।
ବାଇଆ?
ହଁ, ବାୟା ଆସିଲେ ତମେ କହିଦବ ନା?
ହଁ।
ଏଥର ପିଲା ଡରିଲା ମାଷ୍ଟ୍ରେ।
ଡରିବନି।
ବାଇଆ ବୋଇଲେ ସମସ୍ତଙ୍କର ଭୟ।
ଭୟ। ଇଏ ଡରିବନି, ତୋ ବାପା ଭୟ କରିବେ।
ବାଇଆ ଆସିଲେ କହିବ।
ମାଡ଼ ଖାଇବା ମହାଦେବ ମାଡ଼ ଖାଇଲେ ଦବ।
ହଁ।
ବାୟାରେ, କାହିଁ ଶୀଘ୍ର ଆସିଲୁ ବାବା? ଆସେ ଆସେ ଆସେ।